ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ପୁରା ଗ୍ଲୋଇଂ କରିବା, ହ୍ୱାଇଟ୍, ମାନେ ଏତେ ଗ୍ଲୋଇଂ ହେବ ଯେ ଆପଣ ବିଶ୍ୱାସ ବି କରିପାରିବେନି। ଆପଣଙ୍କ ସ୍କିନ୍ରୁ ସବୁଯାକ ଦାଗ ରିମୁଭ୍ କରିବା। ଆଖି ତଳ ଯଦି ଆପଣଙ୍କର କଳା ପଡ଼ିଯାଇଥାଏ, ଯାକ ଯାକ ହେଇଥାଏ, ସେଇଟା ବି ରିମୁଭ୍ ହେବ। ତ ସେଥିପାଇଁ ଆମକୁ ଦରକାର ଅଛି ବାସ୍ ଗୋଟେ କଦଳୀ ନାହିଁ, କଦଳୀର ଚୋପା ଦରକାର ଅଛି। ତ ଆମେ ଫାଷ୍ଟ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି କଦଳୀର ଚୋପାକୁ ଛଡ଼େଇ ନେଇଛି। ଆପଣ ପ୍ରଥମେ କଦଳୀକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ପୋଛିଦେବେ। ପୋଛି ସାରିଲା ପରେ ଯାଇକି ୟୁଜ୍ କରିବେ, କାହିଁକିନା ଯେହେତୁ ଏଇଟା ଆମର ଫେସ୍ରେ ୟୁଜ୍ କରିବା, ସବୁଯାକ ଜିନିଷ ଆପଣ ଧୁଆଧୁଇ କରିକି ପୁରା କ୍ଲିନ୍ ଭାବରେ ୟୁଜ୍ କରିବେ, କାହିଁକିନା ଆପଣଙ୍କର ଫେସ୍ରେ ନହେଲେ ଇନଫେକ୍ସନ୍ ହେବ। ତାପରେ ଆପଣ କ'ଣ କରିବେ ନା, ଚୋପାଟିକୁ ଟିକି ଟିକି କରିକି ଭଲସେ କାଟି ନିଅନ୍ତୁ। ଦେଖନ୍ତୁ, ଏ କଦଳୀ ଚୋପା ଆମର ସ୍କିନ୍ ପାଇଁ ବହୁତ ହେଲ୍ପ କରିବ, ପୁରା ଗ୍ଲୋଇଂ କରିବାକୁ, ଦାଗ ଦୂର କରିବାକୁ, ଯାକ ଯାକ ଦୂର କରିକି ସ୍କିନ୍କୁ ଟାଇଟ୍ କରିବାକୁ। କଦଳୀ ଚୋପାରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଅଛି। ତ ଦେଖନ୍ତୁ, ଏଠି ମୁଁ କଦଳୀ ଚୋପାକୁ ପ୍ରଥମେ ଟିକ ଟିକ କରି କାଟି ନେଉଛି। ଏ ରେମେଡ଼ିଟି ଆପଣ କେମିତି ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କଦଳୀ ଚୋପାକୁ ପ୍ରଥମେ କାଟି ନିଅନ୍ତୁ। କଦଳୀ ଚୋପାକୁ ଏଠି ମୁଁ ସିଝେଇବା ଲାଗି ଗୋଟେ ଜାଗାରେ ପାଣି ନେଇଯାଇଛି। ହାଫ୍ କପ୍ଠୁ କମ୍ ପାଣି ନେଇଯିବେ। ପାଣି ନେଇ ସାରିଲା ପରେ ଆପଣ ସେ କଦଳୀ ଚୋପାକୁ ସେ ପାଣିରେ ପକାଇ ନିଅନ୍ତୁ। ଆମକୁ ଫାଷ୍ଟ କଦଳୀ ଚୋପାକୁ ଭଲ ଭାବରେ ସିଝେଇବାର ଅଛି, ଯେମିତି ଆପଣଙ୍କର ସିଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ପେଷ୍ଟ ବନିପାରିବ। ତ ଦେଖନ୍ତୁ, ଏଠି କଦଳୀ ଚୋପାକୁ ମୁଁ ପକାଇ ନେଉଛି ପାଣିରେ। ଏବେ ତାକୁ ଆମେ ଛାଡ଼ିଦେବା ପୁରା 5ରୁ 10 ମିନିଟ୍, ଯେମିତି ଆମର ସେ ବହୁତ ବଢ଼ିଆ ସେ ସିଝିଯିବ। କଦଳୀ ଚୋପାକୁ ସିଝେଇଲା ବେଳେ ଆପଣ ଟିକିଏ ଚାଉଳ ପକାଇ ନେବେ। ଯଦି ଆପଣଙ୍କ ପାଖରେ ଭାତ ଥାଏ, ଯଦି ରୋଷେଇ କରିଥିବେ, ତାହେଲେ ଟିକିଏ ପଛେ ଭାତ ବି ପକାଇ ପାରିବେ। ଯେହେତୁ ମୁଁ ରୋଷେଇ କରିସାରିଛି, ତ ମୋର ଭାତ ଅଛି। ମୁଁ କଦଳୀ ଚୋପା ସିଝି ଆସିଲା ବେଳକୁ ଭାତ ପକାଇ ନେବି। ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମିଶାଇକି ସିଝେଇ ନେବା। କଦଳୀ ଚୋପା ଏବେ ସିଝୁଛି। କଦଳୀ ଚୋପା ସିଝିଲା ବେଳକୁ ମୁଁ ଏଠି ଭାତ ଗୋଟେ ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଭାତ ନାହିଁ, ତାହେଲେ ଆପଣ କଦଳୀ ଚୋପା ବସାଇଲା ବେଳକୁ ସେଠି ଯୋଡ଼େ ଚାଉଳ ପକାଇଦେବେ। ହାଫ୍ ଚାମଚ ଚାଉଳ ପକାଇଦେଲେ ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କଦଳୀ ଚୋପା ସହିତ ଭାତକୁ ମିଶାଇକି ଭଲ ଭାବରେ ସିଝେଇ ନେଉଛି। ଭାତଟା ଆମ ସ୍କିନ୍କୁ ହ୍ୱାଇଟିଂ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଭାତ ଆପଣ ନିଶ୍ଚିତ ଭାବରେ ପକାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ସିଝେଇବେ, ଯେମିତି ଆପଣଙ୍କର ଏଇଟା ଗୋଟେ ଫାଇନ୍ ପେଷ୍ଟ ବନିପାରିବ। ତ ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ତାକୁ ସିଝେଇ ନେଲିଣି। ଆଉ ଟିକିଏ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ପେଷ୍ଟ କରିନେବା। ପାଣିଟା ଟିକେ ମରିଯାଉ, ସେ ପାଣିଟା ସେଇଥିରେ ମରିଗଲେ ବି ଭଲ। ବେଶୀ ପାଣି ରହିବା ଦରକାର ନାହିଁ। ଆମେ ସେ ପାଣିକି ନ ଫିଙ୍ଗିକିନା ସେ ପାଣି ସହିତ ହିଁ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏଥର ବହୁତ ବଢ଼ିଆ ସେ ସିଝିଗଲାଣି, ପାଣି ବି ମରିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ପେଷ୍ଟ କରିନେବା। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ପେଷ୍ଟ କରିସାରିଲା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଏଇଭଳି ଭାବରେ ଆପଣ ତାକୁ ଇଏ କରିନିଅନ୍ତୁ। ଆପଣଙ୍କର ଖଦଡ଼ା ଅଂଶଟା ପୁରା ବାହାରି ପଡ଼ିବ। ଆମକୁ ଖଦଡ଼ା ଅଂଶଟା ବିଲକୁଲ ବି ଦରକାର ନାହିଁ। ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ସାରିଲା ପରେ ମୁଁ ସେଇ ଯେଉଁ ପାଣିଟି ବାହାର କରିନେଲି, ଯେଉଁ ପେଷ୍ଟଟି, ସେଠି ମୁଁ ପକାଇ ନେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ଆପଣ ସ୍କିନ୍କୁ ପୁରା ହ୍ୱାଇଟିଂ କରିବାକୁ ହେଲ୍ପ କରିଥାଏ। ତ ଆପଣ ପାଣି ଯେତିକି ବାହାରିଥିବ ଆପଣଙ୍କର ପେଷ୍ଟ, ସେଇ ଅନୁସାରେ ଦେଖିକି ପକାନ୍ତୁ, ଯେମିତି ଆପଣଙ୍କର ଏଇଟା ଗୋଟେ ଭଲ ପେଷ୍ଟ ବନିପାରିବ, ଆପଣ ଯେମିତି ତାକୁ ମୁହଁରେ ଲଗାଇ ପାରିବେ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ମିଶାଇ ନେବେ, ନହେଲେ ଆପଣଙ୍କର ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆପଣ ପକାଇଛନ୍ତି, ସେଇଟା ଆପଣଙ୍କର କେଉଁ ଜାଗାରେ ଗୁଳା ଗୁଳା ହେଇକି ରହିଯିବ। ତ ସେଥିପାଇଁ ଆପଣଙ୍କୁ ତାକୁ ଭଲ ଭାବରେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି, ଇଏ ଆପଣଙ୍କର ସ୍କିନ୍କୁ 100% ହ୍ୱାଇଟିଂ କରିବ ଆଉ ସବୁ ଦାଗ ରିମୁଭ୍ କରିବ। ଆଖି ତଳ ଯଦି ଆପଣଙ୍କର ଯାକ ଯାକ ହେଇକି କଳା ପଡ଼ିଯାଇଥାଏ, ତ କଳା ଦାଗ ଛଡ଼େଇବ, ଯାକ ଯାକ ବି ଇଏ କରିଦେବ, ଦୂର କରିଦେବ। ଆଉ ସ୍କିନ୍କି ଆପଣଙ୍କର କ'ଣ କରିବ ନା ପୁରା ଟାଇଟ୍ କରିବ। ତ ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ସାରିଲା ପରେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିନେଉଛି।
ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲେମ୍ବୁ। ଲେମ୍ବୁ ଜାଣିଛନ୍ତି, ଆପଣଙ୍କ ସ୍କିନ୍କୁ ହ୍ୱାଇଟିଂ କରିବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କର ଯେକୌଣସି ଦାଗ, ମଇଳା ଯାହା ଥିବ ଆପଣଙ୍କ ରିମୁଭ୍ କରିବ। ମୁହଁରେ ଯେକୌଣସି ମଇଳା ଆପଣଙ୍କର ଯେବେଠୁ ଯାହା ବି ମଇଳା ଜମି ରହିଥିବ, ତ ଲେମ୍ବୁ ଆପଣଙ୍କ ସ୍କିନ୍ରୁ ସବୁ କାଢ଼ିଦେବ ଆଉ ସ୍କିନ୍କୁ ପୁରା ହ୍ୱାଇଟିଂ କରିବ, ତା ସହିତ ଆପଣଙ୍କର ଦାଗ ବି ଦୂର କରିବ। ତ ଏଠି ଆମେ ନେଇଯିବା ହାଫ୍ ଚାମଚ ଲେମ୍ବୁର ରସ। ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ଼୍ ଥାଏ, ଲେମ୍ବୁ ପୁରା ସଫା କରିବା ପାଇଁ ହେଲ୍ପ କରିଥାଏ। ତ ଏଠି ଆପଣ ହାଫ୍ ଚାମଚ ଭଳି ଲେମ୍ବୁର ରସ ପକାଇ ନିଅନ୍ତୁ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ତାପରେ ଆପଣଙ୍କ ଫେସ୍ରେ ଆକୁ ଆପ୍ଲାଏ କରିବେ। ଆକୁ ଆପଣ ଗୋଟେ କାଚ ଡବା ସାହାଯ୍ୟରେ ଷ୍ଟୋର୍ କରିକି ଗୋଟେ ସପ୍ତାହ ଯାଏଁ ଫ୍ରିଜ୍ରେ ରଖିପାରିବେ। ସପ୍ତାହକରୁ ଅଧିକ ସମୟ ରଖିବେନି। ତ ଦେଖନ୍ତୁ, ଆପଣଙ୍କର ଫେସ୍କୁ ଭଲ ଭାବରେ ପ୍ରଥମେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ମୋ ହାତରେ ଲଗେଇ ଦେଖାଉଛି, ଆପଣ କିନ୍ତୁ ଫେସ୍ରେ ଲଗାଇବେ। ତ ତାପରେ ଆପଣଙ୍କ ଫେସ୍ରେ ଆକୁ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା ମସାଜ କରିନିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ମାନେ ଦୁଇଥର ହିଁ ଲଗେଇଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରିବେ, ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ହ୍ୱାଇଟିଂ କରୁଛି, ଦାଗ ଦୂର ହେଉଛି, ତା ସହିତ ଆପଣଙ୍କର ସ୍କିନ୍ କେମିତି ଟାଇଟ୍ ହେଇଯାଉଛି। ଚମଡ଼ା ଯେଉଁ ଧଡ଼ଧଡ଼ ହୁଏ, ସେ ପୁରା ଟାଇଟ୍ କରିନେବ। ତ ଦେଖନ୍ତୁ, ଏଠି ମୁଁ ମୋ ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି। ଆପଣ ଫେସ୍ରେ ଲଗାଇଲା ବେଳେ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ୟୁଜ୍ କରିବେ। ସପ୍ତାହକୁ 3ରୁ 4 ଥର ନିହାତି, ଅତି କମ୍ରେ 2 ଥର ଲଗାନ୍ତୁ। ଦେଖନ୍ତୁ, ଗୋଟେ ମାସ ଲଗେଇ ସାରନ୍ତୁ, ଦେଖିବେ ଆପଣଙ୍କୁ ଆଉ ଦେଖିଲେ ବି କେହି ଚିହ୍ନି ପାରିବେନି, ଆପଣଙ୍କ ଫେସ୍ ଏତେ ସୁନ୍ଦର ଦେଖାଯିବ। ତ ଆକୁ ଆପଣ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣଙ୍କ ସ୍କିନ୍କୁ ଧୋଇ ନେବେ। ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ମୋର ହାତକୁ ଧୋଇ ନେଇଛି। ଆପଣ ଧୋଇ ସାରିଲା ପରେ ଆପଣ ନିଜେ ହିଁ ଜାଣିପାରୁଥିବେ ହାତ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଧୋଇ ସାରିଲା ପରେ ଆପଣ ଯେକୌଣସି ମଏଶ୍ଚର ବାଲା କ୍ରିମ୍, ନହେଲେ କୌଣସି ତେଲ, ନହେଲେ ଆପଣ ଗୋଲାପ ଜଳ ବି ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଧୋଇ ସାରିଲା ପରେ ଗୋଟେ ମଏଶ୍ଚର ବାଲା କ୍ରିମ୍ ନହେଲେ ଗୋଲାପ ଜଳ ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଏତେ ହ୍ୱାଇଟିଂ କରିବ, ଗ୍ଲେଜ୍ କରିବ ଆଉ ଦାଗ ରିମୁଭ୍ ହେବ। ତ ଦେଖନ୍ତୁ, ଆପଣ କଦଳୀ ଚୋପାକୁ ଫିଙ୍ଗି ଦେଉଛନ୍ତି ନା, ସେ ଆପଣଙ୍କର କେତେ ସୁନ୍ଦର ଭାବରେ କାମରେ ଆସିଥାଏ। ତ ଦେଖନ୍ତୁ, ଆପଣ ଜାଣିପାରିବେ 2 ସପ୍ତାହ ମାନେ ଗୋଟେ ସପ୍ତାହ ଦେଖିପାରୁଥିବେ ଆପଣ ମୋର ଦୁଇଟା ଯାକ ହାତକୁ ଫରକ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଗୋଟେ ଥର ଲଗେଇଲା ପରେ ମୋ ହାତ ଯଦି ଏତେ ସୁନ୍ଦର ଗୋରା ଦେଖାଯାଉଛି, ଆପଣ ଦୁଇଟା ଯାକ ହାତକୁ ନିଜେ ଦେଖିକି ଅନୁମାନ କରନ୍ତୁ। ମୁଁ ଏବେ ଏ ହାତରେ ଲଗେଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।